ପ୍ରେଜ୍ ଦ ଲର୍ଡ, ଜୟ ଯୀଶୁ। ଶ୍ରଦ୍ଧେୟ ଖ୍ରୀଷ୍ଟୀୟ ମଣ୍ଡଳୀ, ଆସନ୍ତୁ ଈଶ୍ୱରଙ୍କ ବାକ୍ୟକୁ ଶ୍ରବଣ କରିବା। ସାଧୁ ଯୋହନଙ୍କ ଅନୁଯାୟୀ ପୁଣି ସୁସମାଚାରର ପାଠ, ଅଧ୍ୟାୟ 5, ପଦ ସଂଖ୍ୟା 17ରୁ 30 ପଦ ପର୍ଯ୍ୟନ୍ତ। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୋର ପିତା ବର୍ତ୍ତମାନ ମଧ୍ୟ କର୍ମରତ ଅଛନ୍ତି ଏବଂ ମୁଁ ମଧ୍ୟ କର୍ମରତ ଅଛି। ସେ କେବଳ ବିଶ୍ରାମ ଦିବସ ବିଧି ଭଙ୍ଗ କରୁଥିଲେ ତା ନୁହେଁ, ବରଂ ଈଶ୍ୱରଙ୍କୁ ନିଜର ପିତା ବୋଲି ସମ୍ବୋଧନ କରି ନିଜକୁ ଈଶ୍ୱରଙ୍କ ସମକକ୍ଷ କରୁଥିଲେ। ଏହି ହେତୁ ଯିହୁଦୀମାନେ ତାଙ୍କୁ ହତ୍ୟା କରିବାକୁ ଚାହୁଁଥିଲେ। ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ପୁତ୍ର ନିଜେ କିଛି କରିପାରନ୍ତି ନାହିଁ। ସେ ପିତାଙ୍କୁ ଯାହା କରୁଥିବା ଦେଖନ୍ତି ତାହା କରନ୍ତି। କାରଣ ପିତା ଯାହା ସମ୍ପାଦନ କରନ୍ତି, ପୁତ୍ର ମଧ୍ୟ ଅନୁରୂପ କର୍ମ ସାଧନ କରନ୍ତି। ପିତା ପୁତ୍ରଙ୍କୁ ପ୍ରେମ କରନ୍ତି ଏବଂ ନିଜେ କରୁଥିବା ସକଳ କାର୍ଯ୍ୟ ତାଙ୍କୁ ପ୍ରକାଶ କରନ୍ତି। ଅଧିକନ୍ତୁ ସେ ଏହା ଅପେକ୍ଷା ମହତ୍ତର ବିଷୟମାନ ତାଙ୍କୁ ଦେଖାଇବେ, ଯାହା ଦେଖି ତୁମେମାନେ ବିସ୍ମିତ ହେବ। ବାସ୍ତବରେ ପିତା ଯେପରି ମୃତମାନଙ୍କୁ ଉତ୍ଥିତ କରି ଜୀବନ ଦାନ କରନ୍ତି, ସେହିପରି ପୁତ୍ର ମଧ୍ୟ ଯେଉଁମାନଙ୍କୁ ଚାହାନ୍ତି ସେମାନଙ୍କୁ ଜୀବନ ଦାନ କରିଥାନ୍ତି। ପିତା କୌଣସି ଲୋକର ବିଚାର କରନ୍ତି ନାହିଁ, କିନ୍ତୁ ପୁତ୍ରଙ୍କ ହସ୍ତରେ ସମସ୍ତ ବିଚାର ଭାର ନ୍ୟସ୍ତ କରିଛନ୍ତି। ସେହି ହେତୁ ପିତାଙ୍କୁ ଯେପରି ସମସ୍ତେ ସମ୍ମାନ କରନ୍ତି, ସେହିପରି ସେମାନେ ପୁତ୍ରଙ୍କୁ ସମ୍ମାନ କରିବେ। ଯେ ପୁତ୍ରଙ୍କୁ ସମ୍ମାନ କରେ ନାହିଁ, ସେ ତାଙ୍କ ପ୍ରେରଣକର୍ତ୍ତା ପିତାଙ୍କୁ ମଧ୍ୟ ସମ୍ମାନ କରେ ନାହିଁ। ମୁଁ ସତ୍ୟ ସତ୍ୟ ତୁମମାନଙ୍କୁ କହେ, ଯେ ମୋର ବାଣୀ ଶ୍ରବଣ କରେ ଏବଂ ଯେ ମୋତେ ପ୍ରେରଣ କରିଅଛନ୍ତି ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ଲାଭ କରେ ଏବଂ ବିଚାରର ସମ୍ମୁଖୀନ ହୁଏ ନାହିଁ, କିନ୍ତୁ ମୃତ୍ୟୁ ଅତିକ୍ରମ କରି ସେ ଜୀବନରେ ପ୍ରବେଶ କରେ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ସମୟ ଆସିଛି ଏବଂ ବର୍ତ୍ତମାନ ଉପସ୍ଥିତ, ଯେତେବେଳେ ମୃତମାନେ ଈଶ୍ୱର ପୁତ୍ରଙ୍କ ସ୍ୱର ଶ୍ରବଣ କରିବେ ଏବଂ ଯେଉଁମାନେ ଶ୍ରବଣ କରିବେ ସେମାନେ ଜୀବିତ ରହିବେ। କାରଣ ପିତା ଯେପରି ସ୍ୱୟଂଜୀବୀ, ସେହିପରି ସେ ପୁତ୍ରଙ୍କୁ ମଧ୍ୟ ସ୍ୱୟଂଜୀବୀ ହେବାର ଅଧିକାର ଦେଇଛନ୍ତି। ପିତା ତାଙ୍କୁ ଦଣ୍ଡ ବିଚାରର କ୍ଷମତା ପ୍ରଦାନ କରିଛନ୍ତି, ଯେହେତୁ ସେ ମନୁଷ୍ୟ ପୁତ୍ର ଅଟନ୍ତି। ଏ ସମସ୍ତଙ୍କୁ ନେଇ ବିସ୍ମିତ ହୁଅ ନାହିଁ, କାରଣ ଏପରି ସମୟ ଆସୁଛି ଯେତେବେଳେ ସମସ୍ତ ସମାଧିସ୍ଥ ଲୋକ ତାଙ୍କର କଣ୍ଠସ୍ୱର ଶ୍ରବଣ କରିବେ ଏବଂ ଯେଉଁମାନେ ସତ୍କର୍ମ କରିଛନ୍ତି ସେମାନେ ଅନନ୍ତ ଜୀବନ ଲାଭ କରିବାକୁ ଏବଂ ଯେଉଁମାନେ ଦୁଷ୍କର୍ମ କରିଛନ୍ତି ସେମାନେ ଦଣ୍ଡ ଭୋଗ କରିବାକୁ ପୁନରୁତ୍ଥିତ ହେବେ। ମୁଁ ନିଜ ଅଧିକାରରେ କିଛି କରିପାରେ ନାହିଁ। ମୁଁ ଯାହା ଶୁଣେ ସେହି ଅନୁସାରେ ବିଚାର କରେ ଏବଂ ମୋର ବିଚାର ନ୍ୟାୟ ସଙ୍ଗତ ଅଟେ। କାରଣ ମୁଁ ମୋର ନିଜ ଇଚ୍ଛା ପୂର୍ଣ୍ଣ କରିବାକୁ ନୁହେଁ, ବରଂ ଯିଏ ମୋତେ ପ୍ରେରଣ କରିଛନ୍ତି ତାଙ୍କ ଇଚ୍ଛା ସାଧନ କରିବାକୁ ଚାହେଁ। ଏହା ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ମୁଁ ନିଜ ଅଧିକାରରେ କିଛି କରିପାରେ ନାହିଁ। ମୁଁ ଯାହା ଶୁଣେ ସେହି ଅନୁସାରେ ବିଚାର କରେ ଏବଂ ମୋର ବିଚାର ନ୍ୟାୟ ସଙ୍ଗତ ଅଟେ। କାରଣ ମୁଁ ମୋର ନିଜ ଇଚ୍ଛା ପୂର୍ଣ୍ଣ କରିବାକୁ ନୁହେଁ, ବରଂ ଯିଏ ମୋତେ ପ୍ରେରଣ କରିଛନ୍ତି ତାଙ୍କ ଇଚ୍ଛା ସାଧନ କରିବାକୁ ଚାହେଁ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଆମମାନଙ୍କ ଜୀବନରେ ଅନେକ ଥର ବିଭିନ୍ନ ସମସ୍ୟା ପାଇଁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିଥାଉ, କିନ୍ତୁ ଈଶ୍ୱର ଆମମାନଙ୍କର ପ୍ରାର୍ଥନା ଶ୍ରବଣ କରନ୍ତି ନାହିଁ। ଏବଂ ଆମେମାନେ ଆମମାନଙ୍କ ଜୀବନରେ ବେଳେବେଳେ କିଛି ପାଇବା ଆଶାରେ ମଧ୍ୟ ଆମେ ପ୍ରାର୍ଥନା କରିଥାଉ, କିନ୍ତୁ ଈଶ୍ୱର ସେଇ ପ୍ରାର୍ଥନାକୁ ଶ୍ରବଣ କରିଥାନ୍ତି ନାହିଁ। ଏବଂ ଆମ୍ଭେମାନେ ମଧ୍ୟ ବେଳେବେଳେ ବିଭିନ୍ନ ଆଶା ଆକାଂକ୍ଷା ନେଇ ଯାଇଥାଉ ତାଙ୍କ ପାଖକୁ, କିନ୍ତୁ କିଛି ଫଳପ୍ରଦ ହୋଇପାରିନଥାଏ। ତାହେଲେ ଈଶ୍ୱରଙ୍କ କ'ଣ କିଛି ସମୟ ଅଛି କି ଯେ ଆମମାନଙ୍କର ସେଇ ପ୍ରାର୍ଥନାକୁ ଶ୍ରବଣ କରିବା ପାଇଁ? ହଁ, କାରଣ ଈଶ୍ୱର ଆମମାନଙ୍କର ପ୍ରାର୍ଥନାକୁ ଶ୍ରବଣ କରିଥାନ୍ତି ସେହିଦିନ, ଯେଉଁଦିନ ଆମମାନେ ତାଙ୍କଠାରେ ବିଶ୍ୱାସ ସ୍ଥାପନ କରିବା। ତେଣୁ ଆମମାନେ ଏହି ସୁସମାଚାରର ଅଧ୍ୟାୟ 5 ପଦ 24ରେ ଆମମାନେ ଶୁଣିବାକୁ ପାଇବା ଯେ ଯୀଶୁଖ୍ରୀଷ୍ଟ କହନ୍ତି, ମୁଁ ସତ୍ୟ ସତ୍ୟ ତୁମମାନଙ୍କୁ କହେ, ଯିଏ ମୋର ବାଣୀ ଶ୍ରବଣ କରେ ଓ ଯିଏ ମୋତେ ପ୍ରେରଣ କରିଛନ୍ତି ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ଲାଭ କରେ। ଏହାର ଅର୍ଥ ହେଲା ଆମମାନେ ବିଶ୍ୱାସ ସ୍ଥାପନ କରି ତାଙ୍କ ନିକଟରେ ଆର୍ତ୍ତନାଦ କରିବାକୁ ଅଛି। ତାହେଲେ ଯାଇ ଆମ୍ଭେମାନେ ଆମମାନଙ୍କ ଜୀବନରେ ଯେଉଁଥିପାଇଁ ଆମେ ପ୍ରାର୍ଥନା କରୁଅଛୁ, ତାହା ଆମମାନେ ପାଇପାରିବା। ତେଣୁ ଆଜିର ସୁସମାଚାରରେ ଆମେ ଦେଖିବାକୁ ପାଇବା ଯେ ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ଈଶ୍ୱରଙ୍କର ପୁତ୍ର ହିସାବରେ ସେ ତାଙ୍କର ଅଧିକାରକୁ ସେ ପ୍ରାପ୍ତ କରିଅଛନ୍ତି। ତାହାର ଅର୍ଥ ହେଲା ଯେ ଈଶ୍ୱର ତାଙ୍କୁ ଗୋଟିଏ ଅଧିକାର ଦେଇଛନ୍ତି ଯେ ସେଇ ଅଧିକାର ଦ୍ୱାରା ଯଦି ଆମମାନେ ସେ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଆମମାନେ ପ୍ରାର୍ଥନା କରିବା, ଗୋଟିଏ ବିଶ୍ୱାସରେ, ଗୋଟିଏ ମନରେ, ଗୋଟିଏ ପ୍ରାଣରେ, ସେହି ସମୟରେ ଈଶ୍ୱର ଆମମାନଙ୍କର ପ୍ରାର୍ଥନାକୁ ଶ୍ରବଣ କରିଥାନ୍ତି। ତେଣୁ ଯିଶାଇୟ, ପ୍ରବକ୍ତା ଯିଶାଇୟ ସେ କହନ୍ତି ଯେ ଜଣେ ମା ତାଙ୍କ ସନ୍ତାନକୁ, ଶିଶୁ ସନ୍ତାନକୁ ଛାଡ଼ି ଦେଇପାରନ୍ତି, କିନ୍ତୁ ଈଶ୍ୱର ଆମମାନଙ୍କୁ କେବେ ହେଲେ ଛାଡ଼ନ୍ତି ନାହିଁ ବୋଲି। ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଯେତେବେଳେ ଆମମାନେ ଖ୍ରୀଷ୍ଟିଆନ ଜୀବନ ଯାପନ କରୁଅଛୁ, ଏହି ଅବସରରେ ଆପଣମାନେ ସେହି ପୁତ୍ରଙ୍କର ଅଧିକାରକୁ ଆପଣମାନେ ବିଶ୍ୱାସ କରୁଅଛନ୍ତି କି? ଏବଂ ଯଦି ଆପଣମାନେ ବିଶ୍ୱାସ କରୁଅଛନ୍ତି, ତାହେଲେ ସେଇ ପୁତ୍ରଙ୍କର ଅଧିକାର ମାଧ୍ୟମରେ ଆପଣମାନେ ଆପଣମାନଙ୍କର ପ୍ରାର୍ଥନାକୁ ସେଇ ଈଶ୍ୱରଙ୍କ ନିକଟରେ ସମର୍ପଣ କରୁଛନ୍ତି କି? ତାହେଲେ ଯାଇ ଆପଣମାନଙ୍କ ଜୀବନରେ ଆପଣମାନେ ସଫଳତା ପାଇପାରିବେ ଏବଂ ଈଶ୍ୱର ଆମର ପ୍ରାର୍ଥନାକୁ ଶ୍ରବଣ କରିଥାନ୍ତି। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ଜୟ ଯୀଶୁ।